ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ମୁଁ ବହୁତ ଭଲରେ ଅଛି। ଦୁର୍ଗାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ବ୍ଲଗ୍ଟା ହେଉଛି ଦୁର୍ଗାଷ୍ଟମୀର। ତ ସକାଳୁ 5:30ରୁ ଆଜି ଉଠିକି ଘରର ସବୁ କାମ ସାରି ଦେଇଥିଲି। ଠାକୁର ଘରର ବି ଅଲମୋଷ୍ଟ ସବୁ ପ୍ରିପାରେସନ୍ ସରିଯାଇଛି। ବାକି ଏବେ ମୁଁ ରେଡ଼ି ହେଉଛି। ଅଳତା, ସିନ୍ଦୁର, କାଚ ଫାଚ ସବୁ ପିନ୍ଧିକି ରେଡ଼ି। କେବଳ ଶାଢ଼ୀଟା ପିନ୍ଧିକି ଟିକେ ଜୁଏଲାରୀ ପିନ୍ଧିଦେଲି। ଶାଢ଼ୀ, ଜୁଏଲାରୀ, ବ୍ଲାଉଜ୍ ଏସବୁ ମୋର ପୁରୁଣା, ଏବେ କିଛି ବି ବାଏ କରିନି। ଯାହାର ବି ଲିଙ୍କ୍ ମୋତେ ଅନଲାଇନ୍ ମିଳିବ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ମୋଷ୍ଟଲି ଅନଲାଇନ୍ ହିଁ। ଶାଢ଼ୀଟା କେରଲା କଟନ୍ର ଶାଢ଼ୀ, ବହୁତ ବଢ଼ିଆ କ୍ୱାଲିଟିର ଅଛି, କମ୍ଫର୍ଟେବୁଲ୍ ଅଛି ପିନ୍ଧିବା ପାଇଁ। ବ୍ଲାଉଜ୍ଟା ମୁଁ ମିଶୋରୁ ନେଇଥିଲି ଲାଷ୍ଟ ଇୟର୍। ଦୁର୍ଗାଙ୍କର ଯେଉଁ ପ୍ରିଣ୍ଟଟା ହେଇଛି ରେଡ଼୍ କଲର୍ରେ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଜିର ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୁଁ ଏବେ ପୂଜା ଷ୍ଟାର୍ଟ କରିବି ଆଜିର ମୋର ଘରେ। ନର୍ମାଲି ତ ମୁଁ ଯେକୌଣସି ପୂଜା ଘରେ ମୁଁ ଆଗେ କରେ, ମନ୍ଦିର ଯାଏ ବା ନଯାଏ, ଘରେ ନିଜେ ଭଲସେ ପୂଜା ନ କଲା ଯାଏ ମୋତେ ଜମା ବି ଶାନ୍ତି ଲାଗେନି। ତ ଘରେ ସକାଳୁ ପ୍ରାୟତଃ ପ୍ରିପାରେସନ୍ ସବୁ କରିଦେଇଛି। ହଜବେଣ୍ଡ ବି ସବୁ ଯାହା ଆମ୍ବ ଡାଳ, ମାନେ ଦରକାର ଫୁଲ ଏସବୁ ସକାଳୁ ନେଇକି ଆସିଲେ। ବାକି ଠାକୁରଙ୍କର ଯାହା ସବୁ ପୂଜା ଜିନିଷ ମୁଁ କାଲି ସନ୍ଧ୍ୟାରେ ଯାଇକି ପାଖ ମାର୍କେଟରୁ ନେଇ ଆସିଥିଲି, ମାନେ ଯେମିତିକି ମାଆଙ୍କର ବସ୍ତ୍ର, ତାଙ୍କର ଶୃଙ୍ଗାର ଜିନିଷ। ନର୍ମାଲି ଆମର ଯେମିତିକି ଦୁର୍ଗାଷ୍ଟମୀଟା ମାଆଙ୍କୁ ପୂଜା କରାଯାଏ, ସଧବା ସ୍ତ୍ରୀ ଲୋକମାନେ ନର୍ମାଲି ମା ଶୃଙ୍ଗାର ହେବା ପାଇଁ ଭାରି ପସନ୍ଦ କରନ୍ତି। ସେଥିପାଇଁ ସଧବା ସ୍ତ୍ରୀ ଲୋକମାନେ ମାଆଙ୍କୁ ଯଦି ପୂଜା କରୁଛନ୍ତି, ମୋ ମତରେ ଭଲସେ ଆପଣ ନିଜେ ଆଗେ ଶୃଙ୍ଗାର କରନ୍ତୁ, ସଜବାଜ ହୁଅନ୍ତୁ, ତାପରେ ମାଆଙ୍କୁ ବି ସଜବାଜ କରିକି ଶୃଙ୍ଗାର କରନ୍ତୁ। ଦେଖିବେ ନିଜକୁ କେତେ ପଜିଟିଭ୍ ଭାଇବ୍ସ ମିଳେ। ମୁଁ ତ ଭାବି ପାରିନଥିଲି ଆଜି ଭଲସେ କେମିତି ପୂଜା କରିବି ନ କରିବି, ରିଉ ସାଥ ଦେବ ନା ନାହିଁ, ବଟ୍ ଭଗବାନଙ୍କର ଦୟା, ଯାହା ଚାଲିଛି ଚାଲିଛି, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଛି। ତ ମାଆଙ୍କ ପାଇଁ ନୂଆ ବସ୍ତ୍ର ଆଣିଥିଲି, ଓଢ଼ଣୀ ଆଣିଥିଲି ତାଙ୍କ ପାଇଁ, ସବୁ ପ୍ରକାର ଯାହା ସବୁ ଶୃଙ୍ଗାର ଜିନିଷ, ସବୁ ଜିନିଷ ମାଆଙ୍କୁ ଦେଲା ପରେ ସାଇଡ଼୍ରେ ଗୋଟେ କଳସ ବସେଇଦେଲି। ଆମ ଓଡ଼ିଆ ଘରେ ତ କଳସ ବିନା କିଛି ପୂଜା ହୁଏନି। ଆଉ ତାପରେ ଏତିକି କରିସାରିଲା ପରେ ଠାକୁର ଘରେ ସବୁ ଠାକୁରଙ୍କୁ ଫୁଲ ଗୋଟେ ଗୋଟେ ଲଗେଇଦେଲି। ଆଉ ଏବେ ମାଆଙ୍କର ଧୂପ, ଦୀପ, ଆଳତି କରିକି, ପୂଜା କରିକି ସକାଳର ଭୋଗଟା ମୁଁ ଫ୍ରୁଟ୍ ଭୋଗ ହିଁ ଲଗେଇଦେବି। ବାକି ଖରାବେଳ ଭୋଗଟା ମୁଁ ଘରେ ବନେଇକି ମାଆଙ୍କୁ ମୋ ହାତରେ ଦେବି। ମୁଁ ଶୁଣିଥିଲି ପିତୃପକ୍ଷ ଶ୍ରାଦ୍ଧ ସମୟରେ ଆମର ଆଖପାଖରେ ଘରେ ସବୁ ନେଗେଟିଭ୍ ଏନର୍ଜି ପ୍ରାୟତଃ ରହିଯାଆନ୍ତି। ତ ସେଥିପାଇଁ ଯଦି ଆପଣ ଘରେ ଦୁର୍ଗା ମାଆଙ୍କୁ ପୂଜା କରୁଛନ୍ତି ନବରାତ୍ରି ସମୟରେ, ଆଉ ତାଙ୍କର ଝୁଣା ଧୂପ ସବୁ ଘରର ପ୍ରତ୍ୟେକ କୋଣ ଅନୁକୋଣରେ ମାନେ ଦେଉଛନ୍ତି, ଦେନ୍ ଘରରେ ଗୋଟେ ପଜିଟିଭ୍ ଏନର୍ଜି ବି ରହେ ଆଉ ନେଗେଟିଭ୍ ଏନର୍ଜି ମାନେ ବି ଦୂରରେ ରୁହନ୍ତି। ତ ସେଇ ଜିନିଷଟାକୁ ମୁଁ ସବୁବେଳେ ନବରାତ୍ରି ସମୟରେ ଫଲୋ କରେ। ଏଥର ତ ନବରାତ୍ରି କରିପାରିଲିନି, ବଟ୍ ଦୁର୍ଗାଷ୍ଟମୀଟାକୁ ମୁଁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲି। ଆଉ ମାଆଙ୍କୁ ସଜବାଜ କଲି ଯେତେବେଳେ, ମାଆଙ୍କ ପାଇଁ ମାଆଙ୍କୁ ଫୁଲ ହାର, ତାଙ୍କର ସୋଲା ଶୃଙ୍ଗାର ଦେଇକି ସଜବାଜ କରିଦେଲି। ଆଉ ଏଇଠି ଫଳମୂଳର ଭୋଗ ଲଗେଇଦେଲା ପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। ଖାଲି ଇଚ୍ଛା ହେଉଥିଲା କେବଳ ମାଆଙ୍କୁ ହିଁ ବସିକି ଦେଖୁଥାଏ। ତ ଏମିତି କିଛି ମନକୁ ପବିତ୍ର ରଖିକି, ମନରେ ଭକ୍ତି ରଖିକି, ଯାହା ଯେତିକି ମୋତେ ଆସିଛି ମାଆଙ୍କର ମୁଁ ପୂଜା କରିଛି। ଆଶା କରୁଛି ଆପଣମାନଙ୍କୁ ପୂଜା ଅର୍ଚ୍ଚନା ସବୁକିଛି ଭଲ ଲାଗିଥିବ। ଲାଷ୍ଟରେ ଟିକେ ଫୁଲରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଲି। ବାସ୍, ସକାଳର ପୂଜା ମୋର ଏଇଠି ସରିଲା। ପୁଣି ମୁଁ ଦ୍ୱିପହରର ପୂଜା କରିବି ମାଆଙ୍କୁ। କୁହାଯାଏ କି ମା ଦୁର୍ଗାଙ୍କୁ କାଳେ ଘରେ ରଖିକି ପୂଜା କରାଯାଏନି, ବଟ୍ ମା ତ ହେଉଛନ୍ତି ମା। ମୁଁ ତ ତାଙ୍କୁ କେବେଠୁ ଘରେ ରଖିକି ପୂଜା କରୁଛି। ଆପଣ ମାଆଙ୍କର ଛୋଟ ମୂର୍ତ୍ତି ରଖିକି ଘରେ ନିହାତି ଭାବରେ ପୂଜା କରନ୍ତୁ। ଘର ପାଇଁ ପଜିଟିଭ୍ ଭାଇବ୍ସ ନିଶ୍ଚିତ ଭାବରେ ଆସିବ ଆଉ ନିଜ ମନକୁ ବି ଶାନ୍ତି ମିଳିବ। ଭଗବାନ କିଛି ନୁହନ୍ତି, ଭଗବାନ ହେଉଛନ୍ତି ଆମର ବିଶ୍ୱାସ। ଆଉ ଯଦି ଆମର ବିଶ୍ୱାସକୁ ଆମେ ବଜାୟ ରଖୁଛନ୍ତି ଆଉ ଆମ ବିଶ୍ୱାସକୁ ଆମେ ପୂଜା କରିକି ନିଜକୁ କିଛି ଶାନ୍ତି ମିଳିପାରୁଛି ନା। ଜୀବନରେ ଆମର ବହୁତ ପ୍ରକାର ଷ୍ଟ୍ରେସ୍ ଅଛି, କିନ୍ତୁ ଯଦି ଯେତିକି ସମୟ ଆପଣ ଭଗବାନଙ୍କ ପାଖରେ ବିତାଉଛନ୍ତି, ଆପଣ ଷ୍ଟ୍ରେସ୍ ଫ୍ରି ରହୁଛନ୍ତି ନା, ସେଇଟା ହେଉଛି ଆପଣଙ୍କର ଭକ୍ତି ଆଉ ସେଇଟା ହେଉଛି ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ। ମୋର ତ ଏତିକି ବିଶ୍ୱାସ, ଆପଣମାନଙ୍କର ଯାହା ବିଶ୍ୱାସ କମେଣ୍ଟରେ ନିଶ୍ଚିତ ଜଣେଇବେ।
ଆସିଗଲି ସାଙ୍ଗେ ସାଙ୍ଗେ କିଚେନ୍କୁ। ପୂଜା ପର୍ବାଣୀ ଦିନରେ ତ ଯେତେ ବି ଆପଣ ଜଲ୍ଦି ଉଠିକି କାମ କରନ୍ତୁ, ଲେଟ୍ ତ ହେଇ ହିଁ ଯାଏ। ଠାକୁରଙ୍କ ପାଖରେ ବସିଲେ ସମୟ କେମିତି ପଳାଏ କେଜାଣି ଜଣା ହିଁ ପଡ଼େନି। ପୂର୍ବ ଦିନ ତ ମୁଁ ରୋଷେଇବାସ ସବୁ କ୍ଲିନ୍ କରିଥିଲି, ତଥାପି ଆଉ ଥରେ ଟିକେ କିଚେନ୍ଟାକୁ କ୍ଲିନ୍ କଲି, ଗ୍ୟାସ୍ ଷ୍ଟୋଭ୍ଟାକୁ ଆଉ ଥରେ ଟିକେ ଭଲସେ ପୋଛାପୋଛି କରିଦେଲି, ଟିକେ ଗଙ୍ଗା ଜଳ ଚାରିଆଡ଼େ ଛିଞ୍ଚିଦେଲି। ଆଉ ତାପରେ ଏଇଠି ଲାଗି ପଡ଼ିଲି, ଠାକୁରଙ୍କ ପାଇଁ ଆଜି ପ୍ରସାଦ ବନେଇବି। ଦେଖନ୍ତୁ, ମୋ ପୁଅ, ଯେହେତୁ ମୁଁ କାମ ଚକ୍କରରେ ରହିଯାଏ ନା, ଭୋଗ ଯେଉଁ ସକାଳର କରିଥିଲି ସେଇଟା ଖାଉନଥିଲି, ତ ମୋ ପୁଅ ମୋତେ ଏଇଠି ଗୋଟେ ଗୋଟେ କରିକି, ଥାଳିରେ ରଖା ହେଇଥିଲା ଭୋଗଟା, ତ ସିଏ ଗୋଟେ ଗୋଟେ କରିକି ମୋତେ ଖୋଉଥିଲା, ମୁଁ ଖାଇ ଖାଇକିନା କାମ କରୁଥିଲି। ମୋ ହଜବେଣ୍ଡକୁ କାଲିଠୁ କହିଲିଣି କି ନର୍ମାଲି ମୁଁ ପୂଜା ପର୍ବାଣୀ ଦିନର ପୂର୍ବ ଦିନ ହିଁ ସବୁକିଛି ପ୍ରିପାରେସନ୍ କରିଦେଇଥାଏ, କାହିଁକିନା ପୂଜା ଦିନ ଏତେ ବ୍ୟସ୍ତରେ ବିତେ ଯେ ଛୁଆ ଥିଲେ ତ ଆହୁରି ବ୍ୟସ୍ତ। ତ ପୂର୍ବ ଦିନ ଟିକେ ପ୍ରି ପ୍ଲାନ୍ କରିକି ସବୁକିଛି ରେଡ଼ି କରିଦେଇଥିଲେ ଆମକୁ ସହଜ ହେଇଯାଏ, ସମୟରେ ସବୁକିଛି ହେଇଯାଏ। ଯେହେତୁ ୱିକ୍ ଡେଜ୍ ଥିଲା ନା, ହଜବେଣ୍ଡଙ୍କର ବି ଅଫିସ୍, ଭାଇ ଥିଲା ଘରେ, ତାର ବି ଅଫିସ୍ ଥିଲା, ତ ହେଲ୍ପ କରିବାକୁ କେହି ନଥିଲେ। ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ମୋତେ ସବୁକିଛି କରିବାକୁ ଥିଲା। ପୂର୍ବ ଦିନ ହଜବେଣ୍ଡକୁ କହିଥିଲି ଉପରୁ ସବୁ ଭଲ ବାସନ କାଢ଼ିଦେବା ପାଇଁ, ବଟ୍ ସିଏ ତାଙ୍କର କହିକି ଭୁଲି ଯାଇଛନ୍ତି। ଆଜି ତାଙ୍କୁ ଡାକି ଡାକି, ତାଙ୍କର ମିଟିଂ ଥିଲା ତ ସେ ଆସିପାରିଲେନି। ଫାଇନାଲି ମୁଁ ଚେୟାର ପକାଇକି ଚଢ଼ିକି ଉପରୁ ସବୁ ଭଲ ବାସନ କାଢ଼ିଲି। ପୂଜା ପର୍ବାଣୀ ହେଉ, ଶ୍ରାଦ୍ଧ ହେଉ, ମୁଁ ସେସବୁ ବାସନ ଅଲଗା ରଖିଛି, ତ ସେସବୁକୁ ଧୁଆଧୁଇ କରିକି ଏବେ ମୁଁ ଭୋଗ ପ୍ରିପେୟାର କରିବି। ଯେତେବେଳେ ନବରାତ୍ରି କରୁଥିଲି, ଏଇ ଅଷ୍ଟମୀ ହେଉ ନବମୀରେ କନ୍ୟା ପୂଜା କରାଯାଏ। ଆଉ ମାଆଙ୍କର ଏଇ ଯେଉଁ ତିନିଟା ଭୋଗ ଅଛି ନା, କଳା ଚଣା ଆଉ ଆଳୁ ତରକାରୀ, ପୁରୀ, ତା ସହିତ ଆପଣ ସୁଜିର ହାଲୁଆ, ଏଇଟା ବିନା ଆପଣ ମାଆଙ୍କର ପୂଜା ପୁରା ଅଧୁରା କୁହାଯାଏ, ଯେଉଁଟାକି କନ୍ୟା ପୂଜାରେ ୟୁଜ୍ କରାଯାଏ। ମୁଁ ତ କନ୍ୟା ପୂଜା କରିପାରୁନି, ଯେହେତୁ ସୁବିଧା ହେଉନି। ଚାହିଁଲେ ବି, ମୁଁ ଯଦି କରିବାକୁ ବି ଚାହିଁବି, ଛୋଟ ଛୋଟ ଛୁଆଙ୍କୁ ପୂଜା କରାଯାଏ, ତାଙ୍କୁ ଟାଇମ୍ରେ ଖାଇବା ଦେବା ନିହାତି ଜରୁରୀ। ଆଉ ପୂଜା କରିଲେ ବି ଟିକେ ଟାଇମ୍ ଟେକିଂ ଲାଗିବ, ରିଉ କରିବାକୁ ଦେବ ନ ଦେବ, ସେଥିପାଇଁ କରୁନି। ଯେଉଁ ଟିକେ ବଡ଼ ହେଇଗଲେ ମୁଁ ପୁଣି ଥରେ କନ୍ୟା ପୂଜା ଷ୍ଟାର୍ଟ କରିବି। ବଟ୍ କନ୍ୟା ପୂଜାରେ ଯେଉଁ ସବୁ ଭୋଗ ଲାଗେ, ଆଜି ମୁଁ ତାକୁ ସବୁ ପ୍ରିପେୟାର କରିବି। ନର୍ମାଲି ଏସବୁ ପୂଜା ପର୍ବ ଦିନ ପାଇଁ ମୁଁ ଆଗରୁ ଗ୍ରୋସରୀ ସବୁ ଆଣିକି ଘରେ ରଖିଦେଇଥାଏ, ପୂର୍ବ ଦିନ ଅର୍ଡ଼ର କରିଦେଇଥାଏ, କାହିଁକିନା ନର୍ମାଲି ଆପଣମାନେ ବହୁତ ଥର ପଚାରନ୍ତି ନା, ଅନୁ, ତୁମେ ଠାକୁରଙ୍କ ପାଇଁ ଯେଉଁ ସବୁ ଗ୍ରୋସରୀ ୟୁଜ୍ କର, ସେ ଯାକ ସବୁ ତୁମେ ଖାଅ ନା ଅଲଗା ରଖ? ଆକ୍ଚୁଆଲି ନର୍ମାଲି ଯାହା ସବୁ ପ୍ୟାକେଟ୍ ମୁଁ ଓପନ୍ କରେ, ତାକୁ ଆମେ ତାପରେ କଣ୍ଟିନ୍ୟୁ କରିଦେଉ, କାହିଁକିନା ଓପନ୍ ପ୍ୟାକେଟ୍ ରଖିଲେ ବେଶୀ ଦିନ ସେ ଟିକେନି। ତ ସେଥିପାଇଁ ଯେଉଁଦିନ ଯାହା ପୂଜା ପର୍ବ ବା ଶ୍ରାଦ୍ଧ ଫ୍ରାଦ୍ଧ ଥିବ, ତା ପୂର୍ବଦିନ ମୁଁ ଯାହା ଯାହା ଦରକାର ଲିଷ୍ଟ ବନେଇକି ସେସବୁ ଅର୍ଡ଼ର କରିକି ରଖିଦେଇଥାଏ। ତ ସେସବୁ ପ୍ୟାକେଟ୍ ଯାହା ବି ପୂଜା ପର୍ବଣ ଭୋଗ ହେଉ, ଶ୍ରାଦ୍ଧ କାମ ହେଉ, ସବୁରେ ନୂଆ ନୂଆ ପ୍ୟାକେଟ୍ ମୁଁ ଓପନ୍ କରିଦିଏ, ଯାହାଦ୍ୱାରା କି ମାନେ ନିଜକୁ ବି ଭଲ ଲାଗେ, ଅଇଁଠା ଫଇଁଠା ଫିଲ୍ ହୁଏନି। ଆଉ ଇଭିନ୍ ଘିଅର ବି ଡବା, ମୁଁ ଘିଅ ତ ମୁଁ ଘରେ ବନାଏ ଜାଣିଥିବେ, ବଟ୍ ସେ ଘିଅ ମୁଁ ଘରେ କେବେ ପୂଜା ପର୍ବାଣୀ ଦିନରେ ୟୁଜ୍ କରେନି, କାହିଁକିନା ଯେହେତୁ ଫ୍ରିଜ୍ରେ ରଖାଯାଏ, ତାପରେ ସେ କ୍ଷୀର ଆମେ ପିଅନ୍ତି, ସେ ସର ଅଇଁଠା ହେଇଯାଏ। ତ ସେଥିପାଇଁ ସେ ଘିଅ କେବଳ ଆମେ ଖାଉ ଘରେ। ଠାକୁରଙ୍କ ପାଇଁ ମୁଁ ଅଲଗା ଡବା ଏମିତି କିଣିକି ରଖିଦେଇଥାଏ। ଛୋଟ ଛୋଟ ଡବା ମୁଁ ଏକାଥରେ ଚାରି ପାଞ୍ଚଟା କିଣିକି ନେଇ ଆସେ ଡେରି ଫାର୍ମରୁ। ତ ନର୍ମାଲି ବାହାର ଘିଅ ଆମେ ଖାଉନା, ଏମିତି ଡେରି ଫାର୍ମରୁ ଆଣିକି ଆମେ ରଖିଦେଇଥାଉ। ତ ସେସବୁ ମୁଁ ଭୋଗରାଗ ଦିନରେ ୟୁଜ୍ କରେ। ଯେତେବେଳେ ଯେଉଁଟା ଓପେନ୍ କରିଦିଏ, ତାପରେ ସେଇଟା ୟୁଜ୍ କରିଦିଏ। ପୁଣି ଯେଉଁଦିନ ଯାହା ସବୁ ପୂଜା ପର୍ବାଣୀ ଆସିଥିବ, ସେଦିନ ପୁଣି ନୂଆ କାଢ଼େ। ଏଇଠି ମୁଁ ସୁଜିର ହାଲୁଆ ପ୍ରିପେୟାର କରୁଥିଲି। ତ ପ୍ରଥମେ ଘିଅ ନେଇଦେଲି ଗୋଟେ ବଡ଼ ସ୍ପୁନ୍, ସେଥିରେ କିଛି ଆଲମଣ୍ଡ ଆଉ କାଜୁକୁ ଭଲସେ ଏଇଠି ଫ୍ରାଏ କରିନେଉଛି। ଆପଣ ଚାହିଁଲେ କିସମିସ୍ ବି ଏଥିରେ ଆଡ଼୍ କରିପାରିବେ। ଏ ହାଲୁଆଟା ସ୍ପେଶାଲି ଠାକୁରଙ୍କର ଭୋଗ। ନର୍ମାଲି ଏଇଠି ତ ଯଦି ନବରାତ୍ରି ଟାଇମ୍ରେ ଆପଣ ମନ୍ଦିର ଯିବେ, ଏଇ ହାଲୁଆଟା ତ ଆପଣଙ୍କୁ ନିଶ୍ଚିତ ଭାବରେ ମାନେ ମିଳିବ ଭୋଗରେ, ଆଉ ବହୁତ ବଢ଼ିଆ ବି ଲାଗେ। ତ ଏଇଠି ସେଇ ଘିଅରେ ଆଉ ଟିକେ ମୁଁ ଘିଅ ପକାଇଲି। ଘିଅ ଟିକେ ଅଧିକା ୟୁଜ୍ ହୁଏ। ଗୋଟେ କପ୍ ସୁଜି ପକାଇକି ତାକୁ ରୋଷ୍ଟ କରିବେ, ଯେତେ ଯାଏଁ ତା'ର କଲର୍ ଚେଞ୍ଜ ନ ହେଇଛି। ଏପଟେ ପୁରୀ ବନେଇବା ପାଇଁ ଅଟାରେ ଟିକେ ତେଲ, ଟିକେ ଲୁଣ ଦେଇକି ଏଠି ଷ୍ଟାଣ୍ଡ ମିକ୍ସଚର୍ ଲଗେଇଦେଲି। ତ ସିଏ ଆପେ ଆପେ ଏଇଠି ଅଟୋ ମେକିଂ କରିଦେବ। ଷ୍ଟାଣ୍ଡ ମିକ୍ସଚର୍ଟା ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ଜିନିଷଟା। ଏମିତି ସ୍ପେଶାଲି ପୂଜା ପର୍ବ ଦିନରେ ବେଶୀ କାମ ଥିଲେ ଅଟା ଦଳିବାର ଆଉ ଟେନସନ୍ ରହେନି, ସାଙ୍ଗେ ସାଙ୍ଗେ ସିଏ ତା'ର କାମ କରିଦିଏ। ସୁଜିଟା ଏପଟେ ରୋଷ୍ଟ ହେଉଛି, ତ ଏପଟ ସାଇଡ଼୍ରେ ଗୋଟେ ଶିରା ପ୍ରିପେୟାର କରିନେବା। ଗୋଟେ କପ୍ ସୁଜି ମାନେ ଚିନିରେ ଏଇଠି 3 କପ୍ ପାଣି ଦେଇକି ଶିରାଟା ମୁଁ ପ୍ରିପେୟାର କରୁଛି। କେବଳ ଚିନିଟା ଆମର ପାଣିରେ ଡିଜଲ୍ଭ ହେଇଯିବା ଦରକାର, ମାନେ ମିଶିଯିବା ଦରକାର। ସେଇଟା ଡିଜଲ୍ଭ ହେବା ସମୟରେ ଏଇଠି ମୁଁ ପଳେଇ ଆସିଲି ମସଲା ପ୍ରିପେୟାର କରିବା ପାଇଁ ଆଳୁ ତରକାରୀ ପାଇଁ। ନର୍ମାଲି ଆଳୁ ତରକାରୀଟା ଏଇଟା ବିନା ପିଆଜ ରସୁଣର ଆଳୁ ତରକାରୀ ହେବ। ବହୁତ ସିମ୍ପଲ୍ରେ ବନେ, ବଟ୍ ଯେହେତୁ ଠାକୁରଙ୍କ ଭୋଗ ନା, ତା'ର ଗୋଟେ ଫ୍ଲେଭର୍ ହିଁ ଅଲଗା ହେଇଯାଏ। ଏତେ ସବୁ କାମ ଭିତରେ ବି ରିଉର ଖାଇବା କଥା ମୁଁ ବୁଝିଦେଇଛି। ତା ପାଇଁ ମୁଁ ଖିଚଡ଼ି ବସେଇ ଦେଇଥିଲି ପ୍ରେସର୍ କୁକର୍ରେ, ତ ତାକୁ ଖିଚଡ଼ି ଖୁଆଇଦେଲି। ତାକୁ ସମୟରେ ଖୁଆଇବା ନିହାତି ଜରୁରୀ, କାହିଁକିନା ଯଦି ସିଏ ସମୟରେ ନ ଖାଇବ, ଛୁଆ ଯଦି ଠିକ୍ସେ ନ ଖାଇବେ, ମା ପଛରେ ପଡ଼ିଥିବେ, କିଛି କାମ ଶାନ୍ତିରେ କରିବାକୁ ଦେବେନି।
ଆଉ ଚିଡ଼ଚିଡ଼ା ଲାଗିବ। ଏଇ ପୂଜା ପର୍ବାଣୀ ଦିନରେ ନର୍ମାଲି ମୋତେ ଜମା ଭଲ ଲାଗେନି ଚିଡ଼ଚିଡ଼ା ହେବାକୁ। ତ ସେଥିପାଇଁ ସବୁ ଜିନିଷ କେମିତି ଟାଇମ୍ରେ ହେଇଯାଉ, ସେସବୁ ଜିନିଷର ମୁଁ ଧ୍ୟାନ ରଖେ। ଆଉ ଟିକେ ପ୍ରି ପ୍ଲାନ୍ କରିଦେଇଥିଲେ ଆକ୍ଚୁଆଲି ଟିକେ ସହଜ ହୁଏ। ଏଇଠି ମୁଁ ଆଳୁ ତରକାରୀ ପାଇଁ 2ଟା ଟମାଟୋ, 2 3ଟା କଞ୍ଚା ଲଙ୍କା, 2 ଇଞ୍ଚ ଖଣ୍ଡେ ଅଦା, ତା ଦେହରେ କିଛି 1 ଚାମଚ ଗୋଟା ଧଣିଆ, 2 ଚାମଚ ଜିରା, କିଛି କସୁରୀ ମେଥି, ଗୋଲମରିଚ, ବଡ଼ ଗୁଜୁରାତି, ଏମିତି କିଛି ଗୋଟା ମସଲା ପକାଇକି ତାର ଗୋଟେ ପେଷ୍ଟ ପ୍ରିପେୟାର କରିଦେଲି। ଏଇଠି ଶିରାଟା ରେଡ଼ି ହେଲା ପରେ ମୁଁ କିଛି କେଶର ପକାଇଛି। କେଶରରେ ଆପଣମାନେ ପଚାରନ୍ତିନି କେଉଁ ବ୍ରାଣ୍ଡ ୟୁଜ୍ କରୁଛି, ସେଇ ବ୍ରାଣ୍ଡଟା ମୁଁ ଦେଖାଉଥିଲି ସେଥିପାଇଁ ଆପଣମାନଙ୍କୁ। ପ୍ରେଗନେନ୍ସିରେ ବି ମୁଁ ସେଇ କେଶରଟା ହିଁ ୟୁଜ୍ କରିଥିଲି। କେଶର ପକାଇଲା ପରେ ଶିରାର କଲର୍ ପୁରା ଚେଞ୍ଜ ହେଇଗଲା, ଦେଖିପାରୁଥିବେ। ତ ସେଇ ଶିରାକୁ ଟିକେ ଟିକେ ପକାଇକି, ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇକି ଆକୁ ଭଲସେ ମିକ୍ସ କରିବେ, ସୁଜିଟା ଯେତେ ଯାଇକି ଥିକ୍ ହେଇକି ଗୋଟେ ହାଲୁଆ କନସିଷ୍ଟେନ୍ସିକି ନ ଆସିଛି। କଣ୍ଟିନ୍ୟୁ ଆପଣଙ୍କୁ ଗୋଳେଇବାକୁ ପଡ଼ିବ, ନହେଲେ ପୁରା ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟା, ନହେଲେ ସୁଜି ଟିକେ ବି ତଳୁ ଲାଗିଗଲେ ନା ତା'ର ହାଲୁଆର ଟେଷ୍ଟଟା ଗଡ଼ବଡ଼ ହେଇଯାଏ। ଏ ହାଲୁଆରେ ଟିକେ ଅଧିକ କ୍ୱାଣ୍ଟିଟିର ଚିନି ୟୁଜ୍ ହୁଏ, ଟିକେ ଅଧିକ କ୍ୱାଣ୍ଟିଟିର ଘିଅ ୟୁଜ୍ ହୁଏ। ତ ବହୁତ ଦିନ ଏ ଷ୍ଟୋର୍ କରିକି ବି ଆପଣ ରଖିପାରିବେ ଆଉ ବହୁତ ବଢ଼ିଆ ଲାଗେ। ମାଆଙ୍କୁ ପ୍ରସାଦ ଲଗେଇ ସାରିଲା ପରେ ତା'ର ବାସ୍ନା ହିଁ ପୁରା ବଦଳିଯାଏ। ଏଇ ଯେଉଁ ପେଷ୍ଟ ପାଇଁ ମସଲାଟା ରଖିଥିଲି, ସେଇଟାର ଗୋଟେ ପେଷ୍ଟ ଦରଦରା କରିକି ପେଷ୍ଟଟା ମୁଁ ବନେଇଦେଲି। ତ ଏହା ଭିତରେ ଦେଖନ୍ତୁ, ମୋର ସୁଜି ହାଲୁଆ ବି ରେଡ଼ି ହେଇଗଲାଣି, ଥିକ୍ ହେଇଗଲାଣି। ଆକୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ରଖିଦେବି ସାଇଡ଼୍ କରିକି। ଏଇଟା ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ପୁରା ବସିଯିବ, ପୁରା ହାଲୁଆ କନସିଷ୍ଟେନ୍ସିକି ଆସିଯିବ। ଯଦି ଆଉ ଟିକେ ଆପଣ କୁକ୍ କରିଦେବେ ନା, ଆଉ ଥଣ୍ଡା ହେଇଗଲା ପରେ ସେ ଆହୁରି ବି ଥିକ୍ ହେଇଯିବ। ତ ନର୍ମାଲି ଏତିକି ବେଳେ ଆପଣ ବନ୍ଦ କରିଦେବେ। ତାପରେ ଫଟାଫଟ ଏଇଠି ମୋତେ ପୁରୀ ବେଲିବାର ଥିଲା, କାହିଁକିନା ଯେହେତୁ କହିଲି ନା ୱିକ୍ ଡେଜ୍ ସମସ୍ତଙ୍କର ଅଫିସ୍ ଅଛି, ତାଙ୍କର ଯେତେବେଳେ ମାନେ ଲଞ୍ଚ ଟାଇମ୍ରେ ସେମାନେ ଲଞ୍ଚ କରିବେ, ଯଦି ସମୟରେ ଲଞ୍ଚ ନ ହେଇଥିବ, ଲେଟ୍ ହେଇଯିବ, ଦେନ୍ ତାଙ୍କର ପୁଣି ଯଦି ମିଟିଂ ଫିଟିଂ ପଳେଇ ଆସିବ, ସେମାନେ ବି ଉପାସ ରହିବେ, ଲେଟ୍ରେ ଖାଇବେ, ଯେଉଁଟାକି ମୋତେ ଟୋଟାଲି ଭଲ ଲାଗେନି। ଏମିତି ପୂଜା ପର୍ବାଣୀ ଦିନରେ ତ ସବୁ ଜିନିଷ ଲେଟ୍ ହିଁ ହେଇଯାଏ, ବଟ୍ ମୁଁ ମୋର ପାରୁ ପର୍ଯ୍ୟନ୍ତ ଟ୍ରାଏ କରେ କେମିତିକି ସମୟରେ ସବୁ କିଛି ସାରିବି ଆଉ ଭୋଗ ରାଗ ଲଗେଇ ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବି। ଏଇଠି ଚାଲିଥିଲା ଫଟାଫଟ, ଏପଟେ ପୁରୀ ବେଲୁଥିଲି, ଏପଟେ ପୁରୀ ସେକା ବି ଚାଲିଥିଲା। ଆଳୁ ତରକାରୀ ଆଉ ଚଣା ତରକାରୀଟା ମୋର ବାକି ଥିଲା। ମୋର ମନ ଅଛି ପିଲାବେଳର କଥା। ସବୁଠୁ ମୋତେ ବେଶୀ ଭଲ ଲାଗେ ଏଇ ଦୁର୍ଗା ପୂଜା, କାଳୀ ପୂଜା ଟାଇମ୍ଟା, କାହିଁକିନା ସବୁ ଫେଷ୍ଟିଭାଲ୍ ତ ଆମର ଗୋଟେ ଗୋଟେ ଦିନ ହେଇକି ସରିଯାଏ। ଦୁର୍ଗା ପୂଜା ଷଷ୍ଠୀରୁ ଆରମ୍ଭ କରିକିନା ଦଶହରା ପର୍ଯ୍ୟନ୍ତ ଚାଲିଥାଏ। ସ୍ପେଶାଲି ଆମ ଘର ପାଖରେ ଗୋଟେ ପେଣ୍ଡାଲ ହୁଏ ଆଉ ଦଶହରାରେ ବାପା ମୋତେ ଆଉ ଭାଇକି ଗାଡ଼ି ପଛପଟେ ବସେଇକି ନେଇକି ଯାଆନ୍ତି। ଆମେ ଗୋଟେ ଗୋଟେ ଖେଳଣା କିଣିକି ନେଇକି ଆସୁ, କିଛି ନା କିଛି ଷ୍ଟ୍ରିଟ୍ ଫୁଡ଼୍ ସବୁ ଖାଇକି ଆସୁ। ସେ ଦିନ ସବୁ ମନେ ପଡ଼ିଯାଉଥିଲା। ଏଇଠି ପୁଅ ଆସିକି ଆକ୍ଚୁଆଲି ହଇରାଣ କରୁଥିଲା, ତାକୁ ମେ ବି ନିଦ ଆସୁଥିଲା, ତ ସିଏ ମୋତେ ବହୁତ ହଇରାଣ କରୁଥିଲା। ତା ସହିତ ମୁଁ ଏମିତି ଗପସପ ଗପସପ ହେଇକି କାମ କରିଦେଉଛି, ଦେଖିପାରୁଥିବେ। ଖାଲି ଟିକେ ତାକୁ ବହଲେଇକି ରଖୁଥିଲି କେମିତିକି ପୁରୀ ଛଣା ଗୁଡ଼ା କମ୍ପ୍ଲିଟ୍ ହେଇଯାଉ, ତାପରେ ତାକୁ ନେଇକି ଶୁଏଇଦେବି ବୋଲିକି। ତାକୁ ନେଇକି ଶୁଏଇକି ଆସିଲି। ସେ ବେଶୀ ଶୁଏନି ଏଇ ଟାଇମ୍ରେ, ଅଧଘଣ୍ଟେ 45 ମିନିଟ୍ ଏମିତି ଗୋଟେ ନ୍ୟାପ୍ ନେବ, ତାପରେ ସେ ଉଠିଯିବ। ତ ତାକୁ ଶୁଏଇ ଦେଇକି ଆସିଲା ପରେ, ମାନେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲି, ପୁଣି ଶୁଏଇକି ଆସିଲା ପରେ ବାକି ପୁରୀ ତକ ଛାଣିଲି। ତାପରେ ଏଇଠି ଚଣାଟା ବନଉଥିଲି। ତେଲ ଘିଅ ଟିକେ ଗରମ କଲି, ସେଥିରେ ଟିକେ ଜିରା, ଏଠି ସବୁ ପ୍ରକାର ବେସିକ୍ ପାଉଡ଼ର ମସଲା ନେଇଯାଇଥିଲି। ତାକୁ ଗୋଟେ ପାଣି ଟିକେ ମିକ୍ସ କରିକି ଗୋଟେ ଗ୍ରେଭି ବନେଇଦେଲି। ତେଲରେ ତାକୁ, ଘିଅରେ ତାକୁ ପକାଇଦେଲି। ଆଉ ଏଇଠି କଳା ଚଣାକୁ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ନା, ତାକୁ ପକାଇଲି। ସେଇ ମସଲାରେ କଳା ଚଣାକୁ ଭଲସେ ଏବେ କଷି ନେବି, ଯେତେ ଯାଏଁ ତେଲ ଉପରକୁ ନ ଉଠି ଆସିଛି। ଆଉ ଉପରୁ ଟିକେ କସୁରୀ ମେଥି ଆଉ ଧଣିଆ ପତ୍ର ଯଦି ଅଛି ଆପଣ ପକାଇ ପାରିବେ। ଆପଣଙ୍କର ଠାକୁରଙ୍କର ଭୋଗ କଳା ଚଣାର ପ୍ରସାଦ ଏଇଠି ରେଡ଼ି ହେଇଗଲା। ତାପରେ ସେମ୍ କଡ଼େଇଟାରେ ହିଁ ମୁଁ କଳା ଚଣାକୁ କାଢ଼ିକି ଆଉ ଟିକେ ତେଲ, ଅଳ୍ପ ଟିକେ ତେଲରେ ଘିଅ ଟିକେ ପକାଇଥିଲି, ଟିକେ ଜିରା ପକାଇଲି, ଯେଉଁ ପେଷ୍ଟଟା ଆମେ ପ୍ରିପେୟାର କରିଥିଲେ ନା, ତାକୁ ପକାଇଲି। ତାକୁ ପକାଇଲା ପରେ ଯାହା ସବୁ ବେସିକ୍ ପାଉଡ଼ର ମସଲା, ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି ଆଉ ମସଲାଟାକୁ ଭଲସେ କଷିଲି ତେଲ ଉଠିବା ଯାଏଁ। ଭଲସେ କଷିଲେ, ମାନେ ଏଇ ଯେଉଁ ଜିରା, ଅଦା, ଧଣିଆ, ବିନା ପିଆଜ ରସୁଣ ବାଲା ତରକାରୀଟା ବେଶୀ ସମୟ କଷିବା ବି କିଛି ଦରକାର ପଡ଼େନି, କାହିଁକିନା ଏଥିରେ ମାନେ ରସୁଣ ପିଆଜ ନଥାଏ। ରସୁଣ ପିଆଜର ସ୍ମେଲଟା ଟିକେ ଯିବା ପାଇଁ ସମୟ ଲାଗେ। ବାକି ଏଇ ବିନା ପିଆଜ ରସୁଣ ତରକାରୀ ତ ବହୁତ ସହଜରେ ବନିଯାଏ। ଖାଲି ଗୋଟେ ଗୋଟେ ଛୋଟ ଛୋଟ ଟ୍ରିକ୍, ଟିକେ କସୁରୀ ମେଥି ଯଦି କ୍ରସ୍ କରିକି ଆଡ଼୍ କରିବେ ଆଉ ସମୟରେ ଆପଣ ଜିନିଷ ଗୁଡ଼ାକୁ ଫଲୋ କରିବେ, ଦେନ୍ ତରକାରୀଟା ବହୁତ ବଢ଼ିଆ, ମାନେ ପୁରା ଭୋଗ ଷ୍ଟାଇଲରେ ହୁଏ। ଭଣ୍ଡାରା ଆଳୁ ତରକାରୀ ଯେଉଁଟାକୁ କୁହନ୍ତି ନା, ଏଇଠି ନବରାତ୍ରିରେ ସ୍ପେଶାଲି ମନ୍ଦିରମାନଙ୍କରେ ପ୍ରସାଦରେ ମିଳେ ଭଣ୍ଡାରା ଆଳୁ ତରକାରୀ, ପୁରୀ, ସୁଜି ହାଲୁଆ ଆଉ କଳା ଚଣା। ତ ଆଳୁ ଗୁଡ଼ାକୁ ମୁଁ ପକାଇଦେଲି, ମୁଁ ଏମିତି ରଫଲି ତାକୁ ମ୍ୟାସ୍ କରିଦେଲି।
ମୋ ଆଳୁଟା ଟିକେ ଆକ୍ଚୁଆଲି ଅଧିକ ସିଝି ଯାଇଥିଲା, ବଟ୍ ଆପଣ ଟିକେ କମ୍ ସିଝେଇବେ। ତାପରେ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେଇକି ତାକୁ ଘୋଡ଼େଇ ଦେବେ ବଏଲ୍ ଆସିବା ଯାଏ। ଆଉ ବଏଲ୍ ଆସିଗଲେ କସୁରୀ ମେଥି, ଧଣିଆ ପତ୍ର ଦେଇଦେବେ। ଉପରୁ ଟିକେ ମୁଁ ଏଇଠି ଘିଅ ପକାଇଦେଲି। ଟିକେ ଘିଅ, ସବୁ ଜିନିଷରେ ଟିକେ ଘିଅ ଅଧିକ କ୍ୱାଣ୍ଟିଟିରେ ୟୁଜ୍ ହୁଏ ଭଣ୍ଡାରା ଜିନିଷରେ, ତ ଭଲ ବାସ୍ନା ଆସିବ। ଏଇଟା ହେଇଗଲା ପରେ ଦେଖନ୍ତୁ, ମୋର ଏଇଠି ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆଉ ଆଳୁ ତରକାରୀ ସହିତ ଏଇଠି ମୋର କଳା ଚଣା, ସୁଜି ହାଲୁଆ, ପୁରୀ ସବୁକିଛି ରେଡ଼ି। ଏବେ ମୁଁ ମାଆଙ୍କ ପାଇଁ ପ୍ରସାଦ ବାଢ଼ି ନେବି। ଯେହେତୁ ନବରାତ୍ରି କରିପାରିଲିନି, ମନ ତ ବହୁତ ଦୁଃଖ, ତଥାପି ଭାବିଲି କି ଆଜି ନଅ ଦେବୀଙ୍କ ନାଁରେ ଭୋଗ ଚଢ଼େଇ ଦେବି। ନଅଟା ପୁରୀ, ତା ଦେହରେ ଟିକେ ଟିକେ ଚଣା, ଟିକେ ଟିକେ ହାଲୁଆ, ଆଉ ଗୋଟେ ଜାଗାରେ ଆଳୁ ତରକାରୀ ଦେଇକି ମୁଁ ମାଆଙ୍କ ନାଁରେ ଏବେ ଭୋଗ ଲଗେଇଦେବି। ନର୍ମାଲି ଦୁର୍ଗାଷ୍ଟମୀ ବ୍ରତ କଲେ ତ ଆମେ ସବୁ ଯାଇକି, ମାନେ ଯେଉଁଠି ମାଆଙ୍କର ପୂଜା କରାଯାଏ, ଯେଉଁ ପଣ୍ଡାଲ ସବୁ ହେଇଥାଏ, ସେଇଠି ଯାଇକି ଆମେ ଭୋଗରାଗ ସବୁ କରନ୍ତି, ପୂଜା କରନ୍ତି, ଘରକୁ ଫେରି ଆସନ୍ତି। ଏମିତି ମୁଁ ଯେତିକି ଦେଖିଛି ଛୋଟବେଳୁ, ମୁଁ ତ ବାହାଘର ପୂର୍ବରୁ ଦୁର୍ଗାଷ୍ଟମୀ ବ୍ରତ କରିଛି, ସ୍କୁଲ ବେଳରୁ ହିଁ କରିଛି। ତ ପୁରୀ ଫୁରୀ ତରକାରୀ ଫରକାରୀ ଖାଇକି ରୁହନ୍ତି, କୁହାଯାଏ ଅନ୍ନ ଖିଆଯାଏନି ବୋଲିକି। ବଟ୍ ମୁଁ ଯେହେତୁ ମାଆଙ୍କୁ ରଖିଛି, ନବରାତ୍ରି କରିଛି, ବଟ୍ ପରିସ୍ଥିତି ଯୋଗୁଁ କରିପାରିଲିନି, ମନଟା ଟିକେ ବୁଝୁନଥିଲା। ବଟ୍ ଆଜି ଯେମିତି ବି ହଉ କଷ୍ଟେ ମଷ୍ଟେ ମାଆଙ୍କର ଯେଉଁ ପ୍ରିୟ ଭୋଗଟା ବନେଇଲି ଆଉ ମାଆଙ୍କୁ ଏଠି ପାଣି ଚଢ଼େଇଦେଲି। ଆଉ ଥରେ ସବୁ ଧୂପ ଦୀପ ଆଉ ଥରେ ଲଗେଇଦେଲି। ମାଆଙ୍କୁ ଭୋଗଟା ଚଢ଼େଇଲା ପରେ ଏତେ ମନକୁ ଶାନ୍ତି ଲାଗୁଥିଲା, ବିଶ୍ୱାସ କରିବେନି। ଲାଗୁଥିଲା ଯେମିତିକି ଯେଉଁ ନବରାତ୍ରିଟା କରିପାରିନଥିଲି ବୋଲି ଯେଉଁ ମନରେ ଯେଉଁ ଗ୍ଲାନିଟା ଥିଲା, ସେଇଟା ତ ରହିବ ସବୁବେଳେ, ବଟ୍ 80% ଗ୍ଲାନି ମୋର କମ୍ ହେଇଗଲା ଭଳିଆ ଲାଗିଲା। ଏଠି ଲାଷ୍ଟକୁ ମାଆଙ୍କୁ ନମସ୍କାର କଲି, କ୍ଷମା ପ୍ରାର୍ଥନା କଲି, ମା କାଳେ କିଛି ଭୁଲ ହେଇଯାଇଥିବ।
ଗୁଡ୍ ବୟ ନା ତମେ? ଡାକିଦିଅ ମା, ଡାକିଦିଅ, ଡାକିଦିଅ ମା, ମା ମମ କର, କହିଦିଅ, କହିଦିଅ ମା, ଡାକିଦିଅ ମା, ଡାକିଦିଅ ରୁହ, ଡାକିଦିଅ ନବା ମା। ଆଗେ ମା, ମା ଖାଇସାରନ୍ତୁ, କହିଦିଅ ମା କହିଲେ ଖାଇବେ, ମା କହିଲେ ଖାଇବେ, କହିଦିଅ। ଜୟ କରିଦିଅ, ଜୟ କରିଦିଅ। ନା, ତମେ ଖାଅ, ତମେ।
ତ ମାଆଙ୍କୁ ଭୋଗ ଲଗାଉ ଲଗାଉ ରିଉ ଶୋଇକି ଉଠି ପଡ଼ିଥିଲା, ବଟ୍ ତା ନିଦ ଟିକେ କମ୍ପ୍ଲିଟ୍ ହେଇନଥିଲା, ତ ସେ ଟିକେ ମାନେ ଇରିଟେଟେଡ଼୍ ହେଉଥିଲା। ତ ମୁଁ ଭାବିଲି ଦିନ ଆଜି ସକାଳୁ ଏତେ ବ୍ୟସ୍ତ ଅଛି ଯେ ରିଉ ସହିତ ଟୋଟାଲି ଟାଇମ୍ ସ୍ପେଣ୍ଡ କରିନଥିଲି। ତ ଭାବିଲି ତା ପାଖରେ ଏବେ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଯାଇକି ଲଞ୍ଚ କରିବି। ଆଜିର ବ୍ଲଗ୍ଟା ଏତିକି ଥିଲା। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଲାଗିଛି, ଏଯାଏଁ ଦେଖିଲେଣି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଜୟ ମା ଦୁର୍ଗା।